ଆଉ ଜଣଙ୍କ କଥା ଭାବିବେ କି ଆଉ କାହା ହାତ ଧରିବେ?
ନା ନା ସାର୍।
ଆପଣ କେବେ ଦ୍ୱିତୀୟ ବିବାହ କଥା ଭାବିନାହାନ୍ତି?
ନା ନା।
ଆପଣ ଭାବୁନାହାନ୍ତି, କିନ୍ତୁ ଲବ ଦ୍ୱିତୀୟ ବିବାହ କରି ଆଉ ଜଣକୁ ବିବାହ କରୁଛି।
ସାର୍, ମୋର ତ ଝିଅ ଅଛନ୍ତି ନା, ତ ସିଏ ସିନା ଛାଡ଼ିକି ପଳେଇଲା, ଯଦି ମୁଁ ଛାଡ଼ିକି ପଳେଇବି ସେ ତ ବେସାହାରା ହେଇଯିବ ନା।
ସେ ଝିଅଟା ବି ତ ଆପଣଙ୍କର, ଲବଙ୍କର ବି ନା। ଏ ଝିଅ ଥାଉ ଥାଉ ସେ କେମିତି ଆଗକୁ ବଢ଼ୁଛନ୍ତି?
ସେଟା ସେମାନେ ଜାଣିଛନ୍ତି। ତାଙ୍କ ମନରେ ଯଦି ସେତିକି ଚିନ୍ତା ନାହିଁ ଯେ ମୋ ଝିଅଟା ଅଛି, ତ ମୁଁ ଏମିତିଆ ଭୁଲ କଲେ ଭବିଷ୍ୟତରେ ମୋ ଝିଅ ବି ଏମିତିଆ କହିପାରିବ ବୋଲି, ସେଇଟା ତାଙ୍କର ଭୁଲ। ମାନେ ସିଏ ଯଦି ସେଇଭଳିଆ କରିବ, ମୁଁ ବି ଯଦି ସେଇଭଳିଆ କରିବି, ତାହେଲେ ମୋ ଝିଅ କ'ଣ କହିବ? ମୋ ବାପା ବି ମୋ ଠାରୁ ଦୂରେଇ ଗଲା, ମୋ ମାଆ ବି ମୋ ଠାରୁ ଦୂରେଇ ଗଲା, ସେ ତ ବେସାହାରା ହେଇଯିବ ନା।
ମା ପାଇଁ ମାନେ ଲୁହକୁ ପିଇ ବାଟ ଚାଲୁଛନ୍ତି ନା କ'ଣ?
ହଁ ସାର୍।
ଆପଣ, ଆମେ ଦେଖୁଛୁ ସିନ୍ଦୁର ଲଗେଇ ନାହାନ୍ତି।
ନା, ସେ ଆମେ ସିନ୍ଦୁର କାହିଁକି ଲଗେଇଛୁ, ଯେତେବେଳେ ତାଙ୍କ ମା' ମରିଗଲେ ଆମକୁ ତ କିଛି କହିନାହାନ୍ତି, ତ ଆମେ ଏଠି କହିନାହାନ୍ତି କି ଆମେ ବି ଯାଇନୁ। ସେମିତି ନ କହିଲେ ତ ମୋ ବାପ ଘରେ ଅଛି, ତ ଯାଇନି। ତ ଆମେ ଅଣସୁଧିଆ ହେଇକି ବର୍ତ୍ତମାନ ରହିଛୁ ଆମେ ମା' ଝିଅ। ତ ମୁଁ ସିନ୍ଦୁର ଲଗେଇ ପାରିବିନି, କିନ୍ତୁ ଚୁଡ଼ି
ଅଣସୁଧିଆ।
ଓ, ଶୁଦ୍ଧି ହେଇନାହାନ୍ତି, ଶୁଦ୍ଧି ହେଇନାହାନ୍ତି।
ଚୁଡ଼ି ଫୁଡ଼ି ପିନ୍ଧିପାରିବି। ହୁଁ, ମାନେ ସେମାନେ ଶୁଦ୍ଧ ହେଇଯାଇଛନ୍ତି, କିନ୍ତୁ ଆମେ ତ ଯାଇନୁ।
ଓ, ମା ଝିଅ ଦୁଇ ଜଣ ଶୁଦ୍ଧି ହେଇନାହାନ୍ତି, ସେଇଥିପାଇଁ ଆଜି ପର୍ଯ୍ୟନ୍ତ ସିନ୍ଦୁର ବି ଲଗେଇ ନାହାନ୍ତି।
ନା ନା। ହଁ।
ତାମାନେ ଆପଣ ପୁରା ଲବ ହାଁସଦାକୁ ଏବେ ବି ମାନୁଛନ୍ତି, ସ୍ୱାମୀ ଭଳିଆ ଦେଖୁଛନ୍ତି, ସ୍ୱାମୀ ଭଳିଆ ମାନନ୍ତି, କିନ୍ତୁ ସିଏ ବର୍ତ୍ତମାନ ଆପଣଙ୍କୁ ସ୍ତ୍ରୀ ଭଳିଆ ମାନନ୍ତିନି।
ଆଜ୍ଞା। ତାପରେ ସେମାନେ ଯଦି ଆମକୁ ମାନେ ଯଦି ଆମକୁ କହିଥିଲେ ଆମେ ଯାଇଥାନ୍ତୁ, ତାପରେ ଆମେ ବି ଶୁଦ୍ଧ ହେଇଯାଇଥାନ୍ତୁ, ତାହେଲେ ମୋ ମଥାରେ ବି ସିନ୍ଦୁର ଥାନ୍ତା।
ଆଉ ଥରେ କହିବେ ପରିଚୟଟା।
ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ?
ମାଧ ହାଁସଦା।
ଆପଣ ଲବ ହାଁସଦାଙ୍କର କ'ଣ ହେବେ?
ତାଙ୍କ ସ୍ତ୍ରୀ ହେବି।
କେବେଠୁ ଆପଣ ଜାଣନ୍ତି? ବାହାଘର କେବେ ହେଇଥିଲା ଆପଣଙ୍କର?
ସେମିତି ତ ସାର୍ ମନେ ନାହିଁ। ତ ବାହାଘର ଆମର ଏଇଠି ହେଇଥିଲା। ବାହା ହେଇକି ଯାଇଥିଲି ଚରଣପାଳକୁ, ତ ସେଇଠି 3 ବର୍ଷ ରହିଲି। 3 ବର୍ଷ ଛୁଆ ଗୋଟେ ଅଛି ଆମର ହେଇଥିଲା। ତ ଛୁଆକୁ ସେଠି ଆମେ ରହିଥିଲୁ। ତ ଆମର ଭଲ କଲାନି, ଭଲ କିଛି କଲାନି ଯେମିତି ମା ଯାଇକି ଆମକୁ ନେଇ ଆସିଲା। ତ ଆମକୁ ଖାଇତେ ପିଇତେ ଦେଲାନି, ତ ସିଏ ତ ରହିଲାନି। ତାପରେ ଆମକୁ ଛାଡ଼ି ଦେଇକି ପଳେଇଲା, ଖାଇତେ ପିଇତେ ଦେଲାନି। ତ ଆମେ ମାଆକୁ ଫୋନ୍ କରିଲୁ। ମାଆକୁ ଫୋନ୍ କରିଲୁ ଯେମିତି ସେ ଯାଇକି ନେଇ ଆସିଲା ଆମକୁ।
ଆଚ୍ଛା, ସେଠି ଯେଉଁ ଶ୍ୱଶୁର ଘରେ ରହୁଥିଲେ, ଶ୍ୱଶୁର ଘର ତାଙ୍କର କେଉଁଠି ଥିଲା ଆପଣଙ୍କର?
ଆମର ଚରଣପାଳ ITI ପାଖରେ।
ଆଚ୍ଛା, ସେଠିକି ଯେଉଁ ଆପଣ ବୋହୂ ହେଇକି ଯାଇଥିଲେ, ତାଙ୍କ ଘରେ କିଏ କିଏ ଥିଲେ?
ଆଜ୍ଞା। ତାଙ୍କ ମା ଥିଲେ, ତାଙ୍କ ବାପା ଥିଲେ, ତାଙ୍କର ଭାଇ 3ଟା ଥିଲେ, ତାଙ୍କର ନାନୀ 2ଟା ତ ବାହା ହେଇଛନ୍ତି।
ହଁ।
ତ ସେତେବେଳେ ବି ସେମାନେ ଆସିଥିଲେ, ତ ବର୍ତ୍ତମାନ ବି ରହିଛନ୍ତି ସେମାନେ।
ତ ଲବ କେତେ ନମ୍ବର ଭାଇ?
ସିଏ ଭଉଣୀଠୁ, 2 ଭଉଣୀଠୁ ସାନ।
ସାନ। ତାମାନେ ଲବ ହେରିକା ତିନି ଭାଇ ଦୁଇ ଭଉଣୀ।
ଆଜ୍ଞା।
ଓକେ। ତ ବାପା ମା ଥିଲେ, ସେମାନେ ତ ଘରେ କିଛି ଖାଉଥିବେ, ଭଉଣୀ ଅନ୍ୟମାନେ ବି ତ କିଛି ଖାଉଥିବେ, ବାପା ମା ଭାଇ ମାନେ। ଆପଣଙ୍କୁ ଖାଇବା ପିଇବାରେ ଅସୁବିଧା କ'ଣ ହେଲା?
ସେ ଆମକୁ ଦେଲେନି ଖାଇବା ପାଇଁ।
ଖାଇବା ପାଇଁ ଦେଲାନି?
ନା, ସେତେବେଳେ ଛୁଆ ବି ଥିଲେ, ମାନେ ଛୋଟ ଛୁଆ ଥିଲା, ତ ଖାଇବା ପିଇବା ଦେଲେନି, ସେଥିପାଇଁ ଆମକୁ ହଇରାଣ କଲେ।
ହଁ।
ତ ମୁଁ ତ ଛୋଟ ଛୁଆ ନେଇକି କାମ କରିପାରିବିନି ନା, ସେଥିପାଇଁ ଆମକୁ ଖାଇବା ପିଇବା ଦେଲେନି।
ମାନେ ହୁଁ। ଆଚ୍ଛା, ସେମାନେ କରୁଥିଲେ ଘରେ?
ହଁ, ତାଙ୍କର ରୋଷେଇ କରୁଥିଲେ, ଖାଇବା ପିଇବା କରୁଥିଲେ।
ହୁଁ।
ତ ଆମର ତ ଛୋଟ ଛୁଆ ଥିଲା ବେଳକୁ ତ ହାଣ୍ଡି ଫାଣ୍ଡି ଛୁଇଁବେନି, ତ ଖାଇବାକୁ ବି ଦେଉନଥିଲେ।
ଆଚ୍ଛା, ଆପଣଙ୍କ ପେଟରେ ଛୁଆ ଥିଲା?
ନା ନା, ଛୁଆ ହେଇଥିଲା ନା ସେତେବେଳେ।
ଆଉ ଛୁଆ ଜନ୍ମ ହେଇଯାଇଥିଲା?
ହଁ।
ତାପରେ ଆଉ ଖାଇବା ପିଇବାକୁ ଦେଲେନି?
ନା।
ଆପଣ ମାନେ ଯେତେ ଯାହା ହେଲେ ବି ତ ସିଏ ଆପଣଙ୍କର ସ୍ୱାମୀ, ଆପଣ ଚାହିଁଥିଲେ ଘରେ ରହିପାରିଥାନ୍ତେ, ତାଙ୍କୁ ବୁଝେଇ ପାରିଥାନ୍ତେ କି ତାଙ୍କୁ କହିଥାନ୍ତେ।
ସିଏ ସାର୍, ସିଏ ଘରେ ରହିଲେ ସିନା ତମେ ତାଙ୍କୁ ବୁଝେଇବ।
ସେ ଜମା ଘରେ ରହିଲେ?
ନା ନା, ସିଏ ତ ଘରେ ରହୁନାହାନ୍ତି କି ରହିବ ସେତେବେଳେ ବି ଥିଲେନି।
ସିଏ ଲବ ହାଁସଦା ସେ କେମିତିକା ଲୋକ, ମାନେ ଭଲ ଲୋକ ନା ରାଗି ଲୋକ, କେମିତି କ'ଣ? ଆପଣଙ୍କ ସହିତ କଥା ହୁଅନ୍ତି ନା ହୁଅନ୍ତିନି?
ନା, ଆମର ଝିଅ ହେବା ପରଠୁ ଆମର କଥାବାର୍ତ୍ତା ସେମିତି କିଛି ନଥିଲା।
ଆଚ୍ଛା, ସେ ଏମିତି କିଛି କହିଥିଲେ କି ତୋ ସହିତ ଝିଅ ହେଲେ ମୁଁ କଥା ହେବିନି, ପୁଅ ହେଲେ କଥା ହେବି?
ନା, ସେମିତି କିଛି କହିନାହାନ୍ତି। ତ ତାଙ୍କ ମା ବାପା ଶିଖେଇଥିଲେ କି କ'ଣ କରିଥିଲେ ସେମିତି ତ ଆମେ ଜାଣିପାରିବୁନି ନା।
ହୁଁ।
ତ ସେ ଆମ ସହିତ କଥା ହେଉନଥିଲେ। ତାପରେ ତାଙ୍କ ମା ବାପା ଲୋକ ବି ତାପରେ ଆମ ସହିତ କିଛି ଏମିତି କଥାବାର୍ତ୍ତା ହେଲାନି, ଖାଇତେ ବି ଦେଲାନି। ତ ଆମେ ମା ଯାଇକି ନେଇ ଆସିଲା ଆମକୁ।
ଆଚ୍ଛା, ମା ଯେତେବେଳେ ଆଣିଲେ ସେତେବେଳେ ଶାଶୁ ଶ୍ୱଶୁର ଏମାନେ ତାଙ୍କୁ କିଛି କହିଥିବେ କି ଆମ ବୋହୂକୁ କାହିଁକି ନେଇଯାଉଛ, ଆମ ବୋହୂକୁ ଆମ ପାଖରେ ରଖି ରହିବାକୁ ଦିଅ, ଏମିତି କିଛି କହିଲେନି?
ନା ନା, ସେମିତି କିଛି କହିନାହାନ୍ତି।
ସେମାନେ ବି ଚାହୁଁଥିଲେ କି ମାନେ ତମେ ଘରକୁ ପଳାଅ ବୋଲି?
ସେମାନେ କହୁଥିଲେ ତ ଆମର ଗୋଟେ ଲୁହାର ବଳା ଅଛି, କହୁଥିଲେ ସେଇଟା କାଢ଼ି ଦେଇକି ଯିବ।
ହଁ।
ତ ମୋ ମା କହିଥିଲେ, ତ ମୁଁ ଶୁଣିଥିଲି, ମୋ ମା କହିଥିଲେ ସିଏ ତ ମୋ ପୁଅ ତ ନାହାନ୍ତି, କାହା ପାଖରେ ଛାଡ଼ିକି ଯିବ, ତମେ ପାଞ୍ଚ ପଞ୍ଚାୟତ ନେଇକି ଯିବ ତ ଆଣିକି ଆସିବ, ତୁମର ଲୁହାର ବଳା ଆଣିବ, ତୁମ ଝିଅକୁ ନେଇ ଆସିବ।
ଆଚ୍ଛା ଆଚ୍ଛା, ଏବେ ଯେଉଁ କଥା ଶୁଣାଯାଉଛି କି କୁଆଡ଼େ ତାଙ୍କର ଆଉ ଗୋଟେ ପ୍ରେମିକା ଥିଲେ, ମାନେ ତାଙ୍କ ଗାର୍ଲଫ୍ରେଣ୍ଡ।
ସେଟା ତ ସାର୍ ଆମେ ଜାଣିନୁ,
ନାଇଁ, ତାଙ୍କ ସହିତ ଫଟୋ ଅଛି, ତାଙ୍କର ଭିଡ଼ିଓ ଅଛି।
ସେଇଟା ତ ଆମେ କହିପାରିବୁନି କି ଜାଣିପାରିବୁନି।
ଆଚ୍ଛା, ଘରକୁ ଆସିଲା ପରେ ଆପଣ ଲବ ଆପଣଙ୍କୁ କଲ୍ କଲେନି ଯେ ତମେ ଘରକୁ ଫେରି ଆସ କି ମୋ କଥା ମନେ ପଡ଼ୁଛି ନା ନାହିଁ, ଏମିତି କିଛି?
ନା ସାର୍, ସେମିତି କିଛି ଆମକୁ ପଚାରି ନାହାନ୍ତି କି ତାଙ୍କ ଘର ଲୋକ ବି ଆସିନାହାନ୍ତି କି ଫୋନ୍ କରିନାହାନ୍ତି।
ଆଚ୍ଛା, ଲବ ତାଙ୍କ ଝିଅକୁ କେତେ ଭଲ ପାଉଥିଲେ?
ତାଙ୍କ ଝିଅ ତ ଯେମିତି ଜନ୍ମ ହେଇଥିଲେ ସେ ସେବେଠାରୁ ନାହାନ୍ତି ଘରେ, କି ଇଏ ବି ତାଙ୍କ ଝିଅ ମୁହଁ ଦେଖିନାହାନ୍ତି, ସେମାନେ ବି ଦେଖିନାହାନ୍ତି।
ଝିଅ ବି ତା ବାପା ମୁହଁ ଦେଖିନି?
ନା ନା।
ଆଚ୍ଛା, କେବେ ଝିଅ ପଚାରେନି ଯେ ବାପା କାହିଁକି ଆସିନାହାନ୍ତି ବା ଆସୁନାହାନ୍ତି? ଝିଅକୁ କ'ଣ କୁହନ୍ତି ଯେତେବେଳେ ସେ ତା ବାପାଙ୍କ କଥା ପଚାରେ?
ତ ସିଏ ତ ଦେଖିନି, ଆଉ ସେମିତି ମୋବାଇଲ ଫୋବାଇଲରେ ଦେଖିଛି ଇଏ ମୋ ବାପ ବୋଲିକି, ତ ଏମିତି ସାମ୍ନାସାମ୍ନି ତାଙ୍କର ଦେଖା ହେଇନି।
ହଁ। ଆଚ୍ଛା,
ତ ସିଏ ବି ଛୋଟବେଳୁ ଝିଅକୁ ଦେଖିନି ମାନେ ନା ତା ବାପାକୁ ଦେଖିନି, ମାନେ ସିଏ ବି ତ ସେ ତା ଆଶାଟା ତ ଭାଙ୍ଗି ଯାଇଥିବ ନା।
ଆପଣ ଆମେ ଦେଖୁଛୁ ସିନ୍ଦୁର ଲଗେଇ ନାହାନ୍ତି।
ନା, ସେ ଆମେ ସିନ୍ଦୁର କାହିଁକି ଲଗେଇଛୁ, ଯେତେବେଳେ ତାଙ୍କ ମା ମରିଗଲେ ଆମକୁ ତ କିଛି କହିନାହାନ୍ତି, ତ ଆମେ ଏଠି କହିନାହାନ୍ତି କି ଆମେ ବି ଯାଇନୁ। ସେମିତି ନ କହିଲେ ତ ମୋ ବାପ ଘରେ ଅଛି ତ ଯାଇନି। ତ ଆମେ ଅଣସୁଧିଆ ହେଇକି ବର୍ତ୍ତମାନ ରହିଛୁ ଆମେ ମା ଝିଅ। ତ ମୁଁ ସିନ୍ଦୁର ଲଗେଇ ପାରିବିନି, କିନ୍ତୁ ଚୁଡ଼ି
ଅଣସୁଧିଆ।
ଓ, ଶୁଦ୍ଧି ହେଇନାହାନ୍ତି, ଶୁଦ୍ଧି ହେଇନାହାନ୍ତି।
ଫୁଡ଼ି ପିନ୍ଧିପାରିବି। ହୁଁ, ମାନେ ସେମାନେ ଶୁଦ୍ଧ ହେଇଯାଇଛନ୍ତି, କିନ୍ତୁ ଆମେ ତ ଯାଇନୁ।
ଓ, ମା ଝିଅ ଦୁଇ ଜଣ ଶୁଦ୍ଧି ହେଇନାହାନ୍ତି, ସେଇଥିପାଇଁ ଆଜି ପର୍ଯ୍ୟନ୍ତ ସିନ୍ଦୁର ବି ଲଗେଇ ନାହାନ୍ତି।
ନା ନା। ହଁ
ତାମାନେ ଆପଣ ପୁରା ଲବ ମହାନ୍ତକୁ ଏବେ ବି ମାନୁଛନ୍ତି, ସ୍ୱାମୀ ଭଳିଆ ଦେଖୁଛନ୍ତି, ସ୍ୱାମୀ ଭଳିଆ ମାନନ୍ତି, କିନ୍ତୁ ସିଏ ବର୍ତ୍ତମାନ ଆପଣଙ୍କୁ ସ୍ତ୍ରୀ ଭଳିଆ ମାନନ୍ତିନି।
ଆଜ୍ଞା। ତାପରେ ସେମାନେ ଯଦି ଆମକୁ ମାନେ ଯଦି ଆମକୁ କହିଥିଲେ ଆମେ ଯାଇଥାନ୍ତୁ, ତାପରେ ଆମେ ବି ଶୁଦ୍ଧ ହେଇଯାଇଥାନ୍ତୁ, ତାହେଲେ ମୋ ମଥାରେ ବି ସିନ୍ଦୁର ଥାନ୍ତା।
କିନ୍ତୁ ଏସବୁ କଥାର ଅନ୍ତ କେବେ, ମାନେ ଆପଣ କେବେ କ'ଣ ହେଲେ ଆପଣ ପୁଣି ସେଥିରେ ସିନ୍ଦୁର ପିନ୍ଧିବେ?
ଆଉ ଗୋଟେ ଆଉ।
ଯଦି ସୁଧ ଘରେ ଆମକୁ ଡାକିଥିଲେ, ଯଦି ଆମେ ବି ଯାଇଥାନ୍ତୁ ତ ଶୁଦ୍ଧ ହେଇଯାଇଥାନ୍ତୁ, ତାହେଲେ ଆମ ମଥାରେ ବି ସିନ୍ଦୁର ଏବେ ପର୍ଯ୍ୟନ୍ତ ଥାନ୍ତା କି ତମେମାନେ ବି ଦେଖିଥାନ୍ତ।
ହୁଁ। ସୁଧଘର କିଏ? ଆଚ୍ଛା, ଲବଙ୍କର ମାଙ୍କର କ'ଣ ସେ ଆଉ ନାହାନ୍ତି?
ନା ନା, ସିଏ ଗତ ବର୍ଷ ତାଙ୍କର ଶୁଦ୍ଧ ହେଇଗଲା।
ଆଚ୍ଛା, ମାନେ କ'ଣ ହେଇଥିଲା ମାଙ୍କର ତାଙ୍କର?
ସେମିତି ତ କହିପାରିବିନି ସାର୍, ମୁଁ ତ ଭଦ୍ରକରେ ଥିଲି, କିନ୍ତୁ ସେମିତିଆ ସେ ତାଙ୍କର ପଡ଼ିଶା ଲୋକ ଏମିତି କାମ ଯାଉଥିଲେ ବେଳେ ଭେଟ ହୁଅନ୍ତି, କୁହନ୍ତି ନା ତାଙ୍କ ମା ମରିଗଲା ବେଳକୁ ତମକୁ କହିଥିଲେ କି ନାହିଁ, ତ ଆମକୁ ସେମିତିଆ କହିନାହାନ୍ତି। କିନ୍ତୁ ଆମକୁ ନ କହିଲେ ତ ମୋ ମା ବାପାମାନଙ୍କୁ ନିହାତି ଜଣେଇ ଦେଇଥାନ୍ତେ କି ତାଙ୍କ ଛୁଆ ଅଛି, ବର୍ତ୍ତମାନ ଜଣେଇ ଦେଇଥାନ୍ତେ ଯେ ତାଙ୍କ ଛୁଆ ଅଛି, ସେମାନେ ବି ଭାବିଥାନ୍ତେ ଆମ ଛୁଆ ଅଛି, ସିଏ କାହିଁକି ଅଣସୁଧିଆ ହେଇକି ରହିବ।
ହୁଁ।
ତ ସେମିତି ଆମକୁ ଜଣେଇ ଦେଇଥାନ୍ତେ, ଆମେ କିନ୍ତୁ ଯାଇଥାନ୍ତୁ। ତ ଆମକୁ ଡାକିଲେନି, ତ ଆମେ ଯାଇନୁ।
ଆଚ୍ଛା, ଯେତେବେଳେ ବାହାଘର ଆପଣଙ୍କର ହେଲା, ଆପଣଙ୍କର ତାଙ୍କ ସହିତ ମାନେ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍ ହେଇଥିଲା ଆପଣଙ୍କର?
ନା, ଆମର ଭଲ ବାହାଘର ହେଇଛି।
ଘରେ ଠିକ୍ କରିଥିଲେ?
ହଁ।
ଆଚ୍ଛା, ଆପଣ କିଛି ଚାକିରି ବାକିରି କରନ୍ତି?
ନା ନା, ମୁଁ ସାର୍ ପଢ଼ିନି, ଚାକିରି ବାକିରି କେମିତିଆ କରିବି?
କେଉଁଠି ଯାଏଁ ପଢ଼ିଛନ୍ତି?
ନା, ମୁଁ ଟୋଟାଲି ପଢ଼ିନି।
ମାନେ ସ୍କୁଲ ଯାଇନାହାନ୍ତି?
ନା ନା,
ଆଚ୍ଛା, ତାହେଲେ ଲବ କ'ଣ ପାଠ ପଢ଼ିଛନ୍ତି ଆପଣ ଜାଣିଛନ୍ତି କିଛି?
ସେଟା ମୁଁ ଜାଣିନି ସାର୍।
ଆଚ୍ଛା, ଯେତେବେଳେ ବାହା ହେଲେ ସେତେବେଳେ ଲବ କ'ଣ କରନ୍ତି, ମାନେ ସେତେବେଳେ କ'ଣ କରୁଥିଲେ?
ସେମିତି ତ ସେ ମୁଁ ପଚାରିନି, କିନ୍ତୁ ସିଏ ସକାଳେ ଯାଆନ୍ତି, ସଞ୍ଜବେଳେ ଫେରି ଆସନ୍ତି।
ଆଚ୍ଛା।
ସିଏ କ'ଣ କାମ କରୁଛନ୍ତି କି ନ କାମ କରୁଛନ୍ତି ମୁଁ ସେଥିରେ ଜାଣିପାରିବିନି ସାର୍।
ଆଚ୍ଛା, ଏବେ ଚଳୁଛନ୍ତି କେମିତି? ମାନେ ଯେତେବେଳେ ଆପଣଙ୍କୁ ଆପଣଙ୍କ ସ୍ୱାମୀ ପଇସା ଦିଅନ୍ତି ନାହିଁ, ପଚାରନ୍ତି ନାହିଁ, ଆପଣ କେମିତି ଚଳନ୍ତି ଘରେ, କେମିତି ଚଳନ୍ତି, କ'ଣ ଖାଆନ୍ତି?
ସାର୍, ମୁଁ ଲେବର କାମ କରୁଛି ଭଦ୍ରକରେ, ମାନେ ଘର ଭଡ଼ା ନେଇକି ରହୁଛି, ଲେବର କାମ କରୁଛି, ସେଥିରେ ଆମର ମା ଝିଅଙ୍କର ଚଳିଯାଉଛୁ।
ଲେବର କାମ କରିକି?
ଆଜ୍ଞା ସାର୍।
ଝିଅକୁ ପଢ଼ଉଛନ୍ତି ନା ନାଇଁ?
ହଁ, ପଢ଼ଉଛି।
ଝିଅକୁ ପଢ଼ଉଛନ୍ତି?
ଆଜ୍ଞା।
କ'ଣ ଇଚ୍ଛା ଅଛି ଝିଅ ଆପଣଙ୍କର କ'ଣ ହବ?
ନାଇଁ, ସେଇଟା ଝିଅ ବଢ଼ୁ, ତାଙ୍କର କ'ଣ ହେବ ସେଟା ତ ମୁଁ ଏବେଠାରୁ କହିଲେ ମାନେ ସେତିକି ଯାଇ ସିଏ ପହଞ୍ଚି ପାରିବ କି ନାହିଁ ସେଟା ବି।
ତଥାପି ଆପଣଙ୍କର ବି ତ ଇଚ୍ଛା ସିଚୁଏସନରେ ଅଛନ୍ତି, ସେଇ କଥାଟି ଝିଅର ଭାଗ୍ୟରେ ନ ହଉ, ତାକୁ ପାଠ ପଢ଼େଇକି ବଡ଼ ମଣିଷ କରିଥିଲେ। ଆଉ ଯଦି ଆପଣ ପାଠ ପଢ଼ିକି ବଡ଼ ମଣିଷ, ମାନେ ପାଠ ପଢ଼ିକି ଗୋଟେ ଶିକ୍ଷିତ ହେଇଥାନ୍ତେ, ଆପଣଙ୍କର ଅନେକ ସାରା ବିଷୟରେ ଜ୍ଞାନ ଥାନ୍ତା, ତାହେଲେ ଆଜି ଆପଣ ଏତେ ହଇରାଣ ହେଇନଥାନ୍ତେ। ଠିକ୍ ସେଇଭଳି ଝିଅକୁ ବି କିଛି ଇଚ୍ଛା ଥିବ ବନେଇବା ପାଇଁ।
ଦେଖିବା ଆଗକୁ କ'ଣ ହେଉଛି, ସିଏ ପଢ଼ୁ। ତ ମୁଁ ବି ସାର୍ ପଢ଼ିନି, କେମିତି ମୋ ଝିଅ କେମିତି ପଢ଼ୁଛି ନ ପଢ଼ୁଛି ସେଟା ତ ମୁଁ ଜାଣିପାରିବିନି ନା।
ଏବେ ଝିଅ କ'ଣ ମାନେ ଗଭର୍ଣ୍ଣମେଣ୍ଟରେ କେଉଁଥିରେ ପଢ଼ୁଛି ନା କେମିତି?
ହଁ, ସେ ଗଭର୍ଣ୍ଣମେଣ୍ଟରେ ପଢ଼ୁଛି।
ଝିଅର କେଉଁ କ୍ଲାସ୍ ହେଲାଣି?
ସେ 4 କ୍ଲାସ୍ ହେଲାଣି ବୋଧେ ତାର।
ଚତୁର୍ଥ କ୍ଲାସ୍।
ଆଜ୍ଞା।
ଝିଅ ଭଲ ପଢ଼ୁଛି?
ତ ମୁଁ ସାର୍ ମୁଁ ତ ପଢ଼ିବା ଜାଣିନି, ତ ମୁଁ କେମିତି କହିପାରିବି ଭଲ ପଢ଼ୁଛି କି ନାହିଁ? ସାର୍ମାନେ ତ କହୁଛନ୍ତି ଭଲ ପଢ଼ୁଛି ବୋଲି, ତ ମୁଁ ତ ସେଟା ଜାଣିପାରିବିନି ନା।
କେବେ କଷ୍ଟ ହୁଏନି ଯେ ଆପଣ ଗୋଟେ ଛୁଆକୁ ଧରି, ଆପଣ ପରିବାରକୁ ଧରି ଏତେ କଷ୍ଟ କରୁଛନ୍ତି?
ସେଟା ତ ଆମ କଥା କିଛି ବୁଝୁନି, ଆଉ କଷ୍ଟ କଲେ ବି କ'ଣ ହେବ? ସେ ଖଟିବାକୁ ବାଧ୍ୟ, ମାନେ ପଇସା ଯେମିତି ରୋଜଗାର କଲେ ଆମର ପେଟ ପୋଷିମୁ, ସେଇଟା ଆମେ ଭାବୁଛୁ।
ଆଚ୍ଛା, ଆପଣଙ୍କୁ ଆପଣଙ୍କ ଗାଁ କୁହନ୍ତିନି ଯେ ଲବ ଆଉ କାହା ସହିତ ବୁଲୁଛି, ଲବ ଆଉ କାହା ସହିତ ସମ୍ପର୍କରେ ଅଛି, ଏମିତି କିଛି ଖବର ଆସେ ନା ନାଇଁ ଆପଣଙ୍କୁ?
ନା ନା, ସେମିତି କିଛି ଆମ ସହିତ ଆସେନି।
ଖବର ଆସେନି?
ନା ନା।
ତ ଆପଣଙ୍କୁ କେଉଁଠି ଲାଗେ କି ମାନେ ଲବ ଆପଣଙ୍କୁ ଧୋକା ଦେଇଛି ବୋଲି?
ସେମିତିଆ ତ ମୋତେ ଲାଗିନି କି ତ ମୁଁ ତ ମୋ ଝିଅ ଛୋଟବେଳୁ ପଳେଇ ଆସିଛି, ମୁଁ ସେମିତି ପଚରା ପଚରି କାହାକୁ କରେନି। ତ ଆମେ ସେଇଠି ରହୁଛୁ, ସେଠି ମାନେ ଏଇଠି ରହିଥିଲୁ। ଝିଅ ଯେମିତିଆ ବଢ଼ିଗଲା ଟିକେ, ତାପରେ ଆମେ ଭଦ୍ରକକୁ ପଳେଇଲୁ, ସେଇଠି ଏବେ ରହୁଛୁ।
ଆଚ୍ଛା, ଆମେ ଶୁଣୁଛୁ କି କୁଆଡ଼େ ଲବଙ୍କର ଦୁଇଟି ସ୍ତ୍ରୀ ଅଛନ୍ତି ବୋଲି।
ମୁଁ ବି ଶୁଣିଛି ସାର୍, ମୁଁ ବି ଦେଖିନି।
ହଁ।
ତ ଆମେ ଏଠି ପଳେଇ ଆସିଥିଲୁ ବୋଲି କହୁଥିଲେ। ତ ଆମେ ଯେତେବେଳେ ଭଦ୍ରକକୁ ଗଲୁ କହୁଥିଲେ ଆଉ ତମର ମାନେ ଆଉ ଗୋଟେ ଆଣିଛନ୍ତି।
ହୁଁ।
ତ ମୁଁ ପଚାରିଲି କେଉଁଠୁ ଆଣିଛନ୍ତି, ତ ଏତେ ଡିଟେଲ୍ କହିଲେନି, କହୁଛନ୍ତି ବାଲେଶ୍ୱରରୁ ଆଣିଛି, ତ ତାର ଗୋଟେ ପୁଅଟେ ବୋଲେ। ତ ମୁଁ ବି ତାକୁ ଦେଖିନି କେମିତିଆ ସେ ଝିଅ ଦେଖାଯାଏ, କିନ୍ତୁ ତା ପୁଅ କେମିତିଆ ଦେଖାଯାଏ ସେଟା ମୁଁ ଦେଖେ।
ତାଙ୍କର ଗୋଟେ ପୁଅ ବି?
ଆଜ୍ଞା।
ଆଚ୍ଛା, ଆପଣଙ୍କ ପ୍ରଥମ ସ୍ତ୍ରୀ ନା ଆପଣ ଦ୍ୱିତୀୟ ସ୍ତ୍ରୀ?
ନା, ମୁଁ ପ୍ରଥମ ସ୍ତ୍ରୀ।
ପ୍ରଥମ ସ୍ତ୍ରୀ ଆପଣ।
ଆଜ୍ଞା।
ଆପଣ ପୁରା ବେଦୀରେ ବସି ବାହା ହେଇଥିଲେ?
ଆଜ୍ଞା।
ପ୍ରସ୍ତାବ କେମିତି ପଡ଼ିଥିଲା? ଘରେ ଦେଖିଥିଲେ ନା ନାଇଁ ଲବ ଆପଣଙ୍କୁ ଦେଖିଲା ପରେ କିଛି ଘର ସହିତ କଥା?
ନା, ସେମିତିଆ ତାଙ୍କ ଫାଷ୍ଟ ଆସିଥିଲେ, ତାଙ୍କ ମାମୁଁ ଆସିଥିଲା, ତାଙ୍କ ମାମୁଁ ମାଇଁ ଆସିଥିଲା, ତ ସେମାନେ ଦେଖିକି ଗଲା। ତାପରେ ରଜ ପରଦିନ ଆସିଲେ, ମୋ ସ୍ୱାମୀ ଆସିଲେ, ତାପରେ ତାଙ୍କ ବାପା ମା' ଆସିଥିଲେ। ତ ଆମର ସେତେବେଳେ ଏଇଠି ଏଇ ଘରଟା ଥିଲା, ଏଇଠି ପୁରା ଏମିତି ଚାଳ ଘର ଥିଲା, ତ ଏଇଠି ହିଁ ବସିଥିଲେ। ତ ଆମେ ଏଇଠି ପୁରା କଥାବାର୍ତ୍ତା ହେଇକି ଦେଖି ଦୁଖା ଦେଇକିରି ଯାଇଥିଲେ। ତ ଗୋଟେ ବର୍ଷ ଅପେକ୍ଷା କରିଥିଲେ, ଗୋଟେ ବର୍ଷ ଅପେକ୍ଷା କରିକି ତା ଆର ବର୍ଷକୁ ଆମର ବାହାଘର ହେଇଛି।
ଆଚ୍ଛା, ଲବ ଲକ୍ଷ ଲକ୍ଷ ରୋଜଗାର କରୁଛନ୍ତି, ସବୁ ବୁଲୁଛନ୍ତି। ସେ ଚାହିଁଲେ ଗୋଟେ ଚୁଟକିରେ ଏ ଘରକୁ ଚେଞ୍ଜ କରି ଆପଣଙ୍କୁ ନେଇ ଭୁବନେଶ୍ୱରରେ ରଖନ୍ତେ କିମ୍ବା ଯେଉଁଠି ବି ହଉ ଗୋଟେ ଭଲରେ ଖାଇବା ପିଇବା ଦେଇକି ରଖନ୍ତେ। କିନ୍ତୁ ଏତେ ସବୁ ପରେ ଏତେ ଏତେ ଟଙ୍କା ରୋଜଗାର କରିକି ବି ଆପଣଙ୍କୁ ଟଙ୍କାଟେ ବି ଦେଉନାହାନ୍ତି। ମାନେ ୟା ପଛରେ ତାଙ୍କର କ'ଣ ଉଦ୍ଦେଶ୍ୟ ରହୁଛି? ମାନେ ଆପଣଙ୍କୁ କାହିଁକି, ଆପଣ ତ ତାଙ୍କର ସ୍ତ୍ରୀ, ହଁ ସେତେବେଳେ ସେ ରୋଜଗାର କରୁନଥିଲେ, କିନ୍ତୁ ଏବେ ତ ଟଙ୍କାଟା ରୋଜଗାର କରୁଛନ୍ତି, କିନ୍ତୁ ତାପରେ ବି ଆପଣ ଏତେ ଦୁଃଖରେ ଚଳୁଛନ୍ତି, ତଥାପି ଆପଣଙ୍କୁ ସାହାଯ୍ୟ କରୁନାହାନ୍ତି।
ଦଉନାହାନ୍ତି, ଆଉ ଆମେ କ'ଣ କରିବୁ ସାର୍?
ଆପଣଙ୍କର ତ ଅଧିକାର ଅଛି ନା ସ୍ୱାମୀ ଉପରେ, ସ୍ୱାମୀର ରୋଜଗାର ଉପରେ।
ତ ଅଧିକାର ଥିଲେ କ'ଣ ହେବ? ମୁଁ ତ ଝିଅକୁ ପୋଷୁଛି, ଆଉ ସେମିତିଆ ତ ଆମେ ବି ଏମିତିଆ କେଉଁଠି କେସ୍ କାସ୍ କରିକି ତ ଲଢ଼ି ପାରିବୁନି ନା। ଆମର ଯେତିକି ମୁଁ ଖଟୁଛି ସେତିକିରେ ଆମର ଖାଇବା ପିଇବା, ଲୁଗା ଲପଟ ଏମିତି କିଣୁଛୁ, ସେତିକିରେ ଆମର ପଇସା ସବୁ ଇଆଡ଼ୁ ସିଆଡ଼ୁ ହେଇଯାଉଛି। ତ ଆମେ ସେମିତି କେସ୍ କାସ୍ କରିକି ଆମେ ଲଢ଼ି ପାରିବୁନି, ସେଥିପାଇଁ ଆମେ ବି ଏଇ ବିଷୟରେ FIR ବି ଦେଇନୁ କି କିଛି କରିନୁ।
କିଛି କରିନାହାନ୍ତି। ଓକେ, ଆଜି ବି ଆପଣଙ୍କର ବିଶ୍ୱାସ ଅଛି ନା ନାହିଁ କି ଏଇ ବାଟ ଦେଇ ଲବ ଦିନେ ଆସିବେ ଆଉ ଆପଣଙ୍କୁ ଡାକିବେ କି ଆସେ ମୋ ଘରେ ରହିବୁ ତୁ, ଏମିତି କିଛି ଭରସା ଆପଣଙ୍କୁ ବିଶ୍ୱାସ ଅଛି ନା କି ଲବ ଆଉଥରେ ଆପଣଙ୍କ ଜୀବନକୁ ଆସିବେ?
ସେଟା ତ ସାର୍ ମୋତେ ବିଶ୍ୱାସ ଲାଗୁନି।
ଆଉ ଲାଗୁନି?
ତ ସେତେବେଳେ ଝିଅ ଛୋଟ ଥିଲା ବେଳୁ ସେମାନେ ତାଙ୍କ ଘର ଲୋକ ବି ଚାହିଁଥିଲେ ଆସିଥାନ୍ତେ, ସିଏ ସିନା ଆସୁନଥିଲେ, ତ ତାଙ୍କ ଘର ଲୋକ ବି ଚାହିଁଥିଲେ ତାଙ୍କ ଛୁଆ ଅଛି ଆସିଥାନ୍ତା କି ଦେଖିକି ଯାଇଥାନ୍ତେ, କି ବର୍ଷରେ ଥରେ ଆସିଥାନ୍ତେ, ଏମିତି ଯେମିତି ପର୍ବ ଆମର ଆସୁଛି ଆସିଥାନ୍ତେ କି ଦେଖି ଦାଖିକି ଯାଇଥାନ୍ତେ, ଲୁଗା ତ ନହେଲେ ନାହିଁ, ତ ଏମିତି ଦେଖିକି ତ ଯାଇପାରିଥାନ୍ତେ।
ହୁଁ। ହୁଁ।
ତ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
ଅନେକ କେସ୍ ଦେଖୁଥିବେ ଯେଉଁଠି ଝିଅମାନେ ଯାଇକି ତାଙ୍କୁ ଧୋକା ଦେଲା ମାନେ ଝିଅମାନେ ଶାଶୁଘର ଆଗରେ ବସିକି ଧାରଣା ଦିଅନ୍ତି, ବହୁତ ତାଙ୍କୁ ହଇରାଣ ହନ୍ତସନ୍ତ କରିଦିଅନ୍ତି ଯଦି କିଏ କାହାକୁ ଧୋକା ଦିଏ। ଆପଣଙ୍କୁ ଏତେ କଷ୍ଟ ଦେଇଛି, ଆପଣ ଏତେ କଷ୍ଟ କରି ଚଳୁଛନ୍ତି, କେବେ ଏମିତି ଭାବନା ଆସିନି ଯେ ମୁଁ ବି ଯାଇକି ମୋ ଶାଶୁଘର ଆଗରେ ଧାରଣା ଦେବି, ମୋତେ ବି ଲବକୁ ପାଇବାର ଅଛି?
ନା ସାର୍, ଆମେ ସେମିତି ଭାବିନୁ।
ଆପଣ ସରଳ ନିରୀହ ବୋଲି ଆପଣଙ୍କୁ ଧୋକା ଦେବାଟା ସହଜ ନା କ'ଣ?
ନା ସାର୍, ଆମେ କହିବା ଅନୁସାରେ ସିଏ ଯେତେଟା ବାହା ହୁଅନ୍ତୁ, କିନ୍ତୁ ଆମର ସେଥିରେ କିଛି ଆପତ୍ତି ନାହିଁ। ସିଏ ପୁରୁଷ ପିଲା ଅଛି ମାନେ ବାହା ହେବ, ଆଜି ଗୋଟେ ବାହା ହେବ, କାଲି ଗୋଟେ ବାହା ହେବ, ଆମର ସେଥିରେ କିଛି ଆପତ୍ତି ନାହିଁ। ଆମର ଏତିକି କହିବା ଅନୁସାର ମାନେ ଆମକୁ ବି ଦଉ କି ତାଙ୍କୁ ବି ପୋଷୁ।
ମାନେ ଆପଣ ଚାହୁଁଛନ୍ତି କି ସେ ଲବ ଯାହା ବାହା ହେଉଛି ହଉ, ଯେତେଟା ବାହା ହେଉଛି ହଉ, ଆପଣଙ୍କୁ ଟିକେ ଦେଖା ଦେଖା କରୁ।
ଆଜ୍ଞା। ହଁ, ଦେଖା ନୁହଁ, ଆମର ଏମିତି ନ ଦେଖା କଲେ ବି ଚଳିବ। ମାନେ ଆମର ଯେତିକି ଖର୍ଚ୍ଚ ପତ୍ର ହେବ ସେତିକି ଆମକୁ ଦେଇଦେବ।
ତା ଝିଅଟାକୁ ଖାଲି ପଚାରୁ ଟିକେ ନାଇଁ କି?
ଆଜ୍ଞା।
ଆଚ୍ଛା, କିନ୍ତୁ ମା, ଆଇନରେ ଯେତେବେଳେ ବାହା ହେଉଛ ତାର ରକ୍ଷଣାବେକ୍ଷଣ କରିବ, ଆଉ ଯେପର୍ଯ୍ୟନ୍ତ ତା ସହିତ ତୁମର ଛାଡ଼ପତ୍ର ହେଇନି ସେ ପର୍ଯ୍ୟନ୍ତ ଆଉ ଜଣଙ୍କ ସହିତ ତୁମେ ବାହା ହେଇପାରିବ ନାହିଁ। ତ ଇଏ କେମିତି ଏକଥା ସମ୍ଭବ ହେଲା ଯେ ଆପଣ ଅଛନ୍ତି, ଆଉ ଜଣେ ସ୍ତ୍ରୀ ଅଛି, ଆଉ ଜଣେ ପ୍ରେମିକା ସହିତ କଥା ହେଇକି ସେ ପ୍ରେମିକା ଜଣକ ସୁଇସାଇଡ଼ କଲାଣି?
ସେଇଟା ତ ସେମାନେ ଜାଣିଥିବେ ନା।
ଆପଣ ଆଇନ ପାଇଁ କିଛି ସରକାରଙ୍କୁ କହିବା ପାଇଁ ଚାହିଁବେ, ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀଙ୍କୁ କିଛି କହିବା ପାଇଁ ଚାହିଁବେ, ଆପଣଙ୍କୁ ଲବଙ୍କର କିଛି ସହାୟତା ଦରକାର ବୋଲି?
ହଁ, ଆମେ କହୁଛୁ ଆମକୁ ବି କିଛି ସାହାଯ୍ୟ ଦେଇଦିଅ, ମାନେ ଆଗରୁ ଯେତିକି ଖର୍ଚ୍ଚ ହେଇଛି, ମାନେ ଏବେ ବି ଯେତିକି ହେବ ସେଥିପାଇଁ ଆମକୁ ଖର୍ଚ୍ଚଟା ଦେଇଦେବ।
ଲବଙ୍କୁ କିଛି କହିବା ପାଇଁ ଚାହିଁବେ?
ନା ନା, ଆମେ ତା ବିଷୟରେ କିଛି କହିବୁନି।
ମନେକର ତାଙ୍କୁ କିଛି କହିବାର ଅଛି ଆଉ ସିଏ ଆପଣଙ୍କ ଭିଡ଼ିଓ ଦେଖୁଛନ୍ତି, ତାହେଲେ ତାଙ୍କ ପାଇଁ କ'ଣ କହିବେ, ମେସେଜ କ'ଣ ରହିବ?
ମାନେ ଆମେ ମାନେ ତାକୁ ବି ମାନେ ସିଏ ବି ଶୁଣିବ କି ଦେଖିବ, ସବୁ କରିବ। ମାନେ ଆମର ଯେତିକି ଖର୍ଚ୍ଚ ହେବ, ମାନେ ଆଗକୁ ଯେତିକି ଖର୍ଚ୍ଚ ହେଇଥିଲା, ମାନେ ପଛକୁ ଯେତିକି ଖର୍ଚ୍ଚ ହେବ ସେତିକି ଆମକୁ ଦେଇଦେବ, ସେତିକି ଆମର କହିବା।
ଏବେ ଭଲ ପାଇବା ଅଛି ସେ ଲବଙ୍କ ପାଇଁ ଆପଣଙ୍କ ମନରେ?
ସେମିତିଆ ତ ସାର୍ ନାହିଁ, କିନ୍ତୁ ଆମର ଏତିକି ଅଛି, ମାନେ ଖର୍ଚ୍ଚଟା ଦେଇଦେବା ନିହାତି ଦରକାର। ମାନେ
ଯଦି ସଡନଲି ଆସିବ ଆପଣଙ୍କ ସାମ୍ନାରେ ଠିଆ ହେବ, ମୋର ଭୁଲ ହେଇଯାଇଛି, ଆସ ଆମେ ଗୋଟେ ମାନେ ମିଶିକି ରହିବା ଗୋଟେ ଘରେ କି କିଛି ମିଶିକି କାମ କରିବା କି କିଛି।
ଆପଣଙ୍କୁ ତ ଆପଣ ତାଙ୍କ ସହିତ ଯିବେ ନା ନାହିଁ?
ନାଇଁ ସାର୍, ସେଇଟା ସମ୍ଭବ ହେଇପାରିବନି।
କାହିଁକି? ମାନେ ଭଲ ପାଇବା କମିଯାଇଛି ଆପଣଙ୍କର?
ନା ନା, ସେଟା ସମ୍ଭବ ହେଇପାରିବନି, କିନ୍ତୁ ମୁଁ ଯାଇପାରିବିନି।
କାହିଁକି, ରାଗିଛନ୍ତି?
ନା, ରାଗିନି, କିନ୍ତୁ ମୁଁ ଯିବିନି।
ଯେତେବେଳେ ଛୁଆଟା ବଡ଼ ହବ ତ ସମସ୍ତେ ତାକୁ ପଚାରିବେ, ବାପାର ପରିଚୟ ପଚାରିବେ, ବାପାର ପରିଚୟ ଆପଣ କ'ଣ ଦେବେ?
ତ ସେତେବେଳେ ତ ମୁଁ କହିପାରିବିନି। ସେ ତ ବାହା ହେଲା ପରେ ବି ତାଙ୍କ ଯେତେବେଳେ ପାଞ୍ଚ ପଞ୍ଚାୟତ ବସିକି ଯିବ ତ ଝିଅର ତ ସେଠି ସିଏ ତା ବାପାର ନାଁ ଜାଣିଛି, ମାନେ ତାଙ୍କ ଗାଁ ବି ଜାଣିଛି। ସେ ତ ସେଠି କହିଲା ମାନେ ସେଠି ହିଁ ପଳେଇବେ, କିନ୍ତୁ ମାମୁଁ ଘରକୁ ଆସିବେନି ସେ। ତାପରେ ସେଠି ଜଣେଇବେ ଯଦି ସେମାନେ ହିଁ ପଣ ଆଣିବେ, କିନ୍ତୁ ଆମେ ତ ଏଠି ଖାଇବୁନି ନା।
ମଣିଷ ମାତ୍ରକେ ଭୁଲ ହୁଏ। ଧରି ନିଅନ୍ତୁ ଲବଙ୍କର କିଛି ଗୋଟେ ଭୁଲ ହେଇଯାଇଛି, କିଛି ଗୋଟେ ଭୁଲ କରିଛନ୍ତି, ଯଦି ସିଏ
ଆଉ ଜଣଙ୍କ କଥା ଭାବିବେ କି ଆଉ କାହା ହାତ ଧରିବେ?
ନା ନା ସାର୍।
ଆପଣ କେବେ ଦ୍ୱିତୀୟ ବିବାହ କଥା ଭାବିନାହାନ୍ତି?
ନା ନା।
ଆପଣ ଭାବୁନାହାନ୍ତି, କିନ୍ତୁ ଲବ ଦ୍ୱିତୀୟ ବିବାହ କରି ଆଉ ଜଣେ
ସାର୍, ମୋର ତ ଝିଅ ଅଛନ୍ତି ନା, ତ ସିଏ ସିନା ଛାଡ଼ିକି ପଳେଇଲା, ଯଦି ମୁଁ ଛାଡ଼ିକି ପଳେଇବି ସେ ତ ବେସାହାରା ହେଇଯିବ ନା।
ସେ ଝିଅଟା ବି ତ ଆପଣଙ୍କର, ଲବଙ୍କର ବି ନା। ଏ ଝିଅ ଥାଉ ଥାଉ ସେ କେମିତି ଆଗକୁ ବଢୁଛନ୍ତି?
ସେଟା ସେମାନେ ଜାଣିଛନ୍ତି। ତାଙ୍କ ମନରେ ଯଦି ସେତିକି ଚିନ୍ତା ନାହିଁ ଯେ ମୋ ଝିଅଟା ଅଛି, ତ ମୁଁ ଏମିତିଆ ଭୁଲ କଲେ ଭବିଷ୍ୟତରେ ମୋ ଝିଅ ବି ଏମିତିଆ କହିପାରିବ ବୋଲି, ସେଇଟା ତାଙ୍କର ଭୁଲ। ମାନେ ସିଏ ଯଦି ସେଇଭଳିଆ କରିବ, ମୁଁ ବି ଯଦି ସେଇଭଳିଆ କରିବି, ତାହେଲେ ମୋ ଝିଅ କ'ଣ କହିବ? ମୋ ବାପା ବି ମୋ ଠାରୁ ଦୂରେଇ ଗଲା, ମୋ ମାଆ ବି ମୋ ଠାରୁ ଦୂରେଇ ଗଲା, ସେ ତ ବେସାହାରା ହେଇଯିବ ନା।
ମା ପାଇଁ ମାନେ ଲୁହକୁ ପିଇ ବାଟ ଚାଲୁଛନ୍ତି ନା କ'ଣ?
ହଁ ସାର୍।
କେବେ ମା ଝିଅ କାନ୍ଦୁଥିବ ଆପଣ ତାକୁ ବୁଝେଇ ନାହାନ୍ତି? କିଛି ଅଳି କରୁଥିବ ଝିଅ, ତାକୁ ଆପଣ ବୁଝେଇଥିବେ?
ହଁ, ସେମିତି ତ ବୁଝେଇଛି।
କେବେ କେଉଁ ଜିନିଷ ପାଇଁ ଅଳି କରେ ଝିଅ? ଝିଅ ନାଁ କ'ଣ?
ରାନୀ। ରାନୀ ପରାୟଣୀ ହାଁସଦା।
ଆଚ୍ଛା, କ'ଣ ତାକୁ ଡାକନ୍ତି?
ସେ ପରାୟଣୀ ହାଁସଦା ହିଁ ଡାକୁ।
ନାଇଁ ନାଇଁ, ଗେଲରେ କ'ଣ ଡାକୁଥିବେ?
ନା, ତାର ନାଁ ଥିଲା ରାନୀ। ତ ଯେତେବେଳେ ଫାଷ୍ଟ ମିଡ଼ିଆ ବାଲା ଆସିଥିଲେ ତ ସେତେବେଳେ ଆମ ବାପା ତ ଆମର ମାନେ ଅଛି ଆମ ଜାତିରେ, ମାନେ ଯେତେବେଳେ ତାଙ୍କର ସମୁଦୁଣୀ ନାଁ ପାଟିରେ ନିଜର ଧରନ୍ତିନି, ସେଥିପାଇଁ ତାଙ୍କର ଫାଷ୍ଟ ଦିଆହେଇଛି ପରାୟଣୀ ହାଁସଦା, ସେଥିପାଇଁ।
ଆଚ୍ଛା, ସିଏ ଆଉ ସମୁଦୁଣୀ କେମିତି ହେଲେ? ଯଦି ସ୍ୱାମୀ ସ୍ୱାମୀ ହେଲାନି, ତାହେଲେ ଆଉ ସମସ୍ତେ
ତ ଆମେ ତ ମାନୁଛୁ ସାର୍, ସେମାନେ ସିନା ମାନୁନାହାନ୍ତି।
ହୁଁ। ଆପଣ ଏତେ ଭଲ କେମିତିକା, ଏତେ କଷ୍ଟରେ ଥାଇକି ବି, ଏତେ ଦୁଃଖରେ ଥାଇକି ବି ମାନେ କେମିତି ନିଜକୁ ସମ୍ଭାଳିଛନ୍ତି?
ତ ଅଛନ୍ତି ମୋର ବାପା ମା ବି ଅଛନ୍ତି, ସମସ୍ତେ ଭାଇ ଭାଉଜ ବି ଅଛନ୍ତି।
ହୁଁ।
ତ ମୁଁ ସିନା ସେଠି ଖଟୁଛି, କିନ୍ତୁ ଏମିତି ମନେ ପଡ଼ିଲା ମୋ ଝିଅର ସ୍କୁଲ ଛୁଟି ହେଇଗଲେ ତ ଆମେ ଏଇଠି ଗାଁକୁ ପଳେଇ ଆସୁଛୁ। ଟିକେ ବୁଲାବୁଲି କରିକି ରହିକି, ମାନେ ଏମିତି ସପ୍ତାହେ ରହିମୁ, ନହେଲେ ମାସେ କାନ୍ତର ରହିକି ଏମିତି ପଳେଇ ଯାଉ।
ଆଚ୍ଛା, ଲବ
ଯୌତୁକ ଫୈତୁକ ମାନେ ଆମେ ଗୋଟେ ସାଇକେଲ ଦେଇଥିଲୁ, କିଛି ଦେଇନୁ ସାର୍।
ଯୌତୁକ ଗୋଟେ ଲବ ଗୋଟେ ସାଇକେଲ ନେଇଥିଲେ ନାଇଁ କି?
ହଁ, ସାଇକେଲ ନେଇଥିଲା, ତାପରେ ମୋତେ ବାସନକୁସନ ଦେଇଥିଲା, ସେସବୁ ଦେଇଥିଲୁ।
ହଁ। ଆଚ୍ଛା, ଲବ ଯେତେବେଳେ ଛୁଆ ପିଲାଟି ହେଲା, ତା ପୂର୍ବରୁ ମାନେ ଯେତେବେଳେ ବାହା ହେଇକି ଗଲେ, ସେତେବେଳେ କିଛି ଭଲ ପାଇଥିଲେ ଆପଣଙ୍କୁ? କିଛି ଭଲ କଥା କହିଥିବେ ଆପଣଙ୍କୁ?
ହଁ, ସେତେବେଳେ କଥାବାର୍ତ୍ତା ପୁରା ଭଲ ଥିଲା।
କଣ ମାନେ କଣ ଲବଙ୍କର କୋଉ କଥାଟା ବେଶୀ ଭଲ ଲାଗିଥିଲା ଆପଣଙ୍କୁ? ଗୋଟେ
ସେମିତିଆ ତ ସାର୍ ମୋର ମନେ ନାହିଁ।
ତଥାପି କହିଥିବେ କି ମୋ ଧନଟା, ମୋ ଗେଲୁଟା, ଏମିତି କିଛି?
ନା ନା ସାର୍, ସେମିତିଆ କହିନାହାନ୍ତି, କାହିଁକି ମିଛ କଥା କହିବି।
ତାହେଲେ କଣ କହିଥିବେ? ତମକୁ କଣ ଡାକନ୍ତି ଲବ?
ମୋତେ ସେଇ ମାଦ ବୋଲି ହିଁ ଡାକନ୍ତି।
ହଁ,
ମାଦ ବୋଲି ହିଁ ଡାକନ୍ତି।
ମାଦ।
ଆଜ୍ଞା।
ଆଚ୍ଛା, ଆପଣଙ୍କ ପାଇଁ କିଛି ଗିଫ୍ଟ, ଯୋଉ ଉପହାର କିଛି ଦେଇଥିବେ ଆପଣଙ୍କୁ?
ନା ନା ସାର୍, ସେମିତି କିଛି ଦେଇନାହାନ୍ତି।
କିଛି ଦେଇନାହାନ୍ତି କେବେ? ଶାଢ଼ୀଟେ ହଉ କିମ୍ବା କିଛି?
ନା ନା, ସେମିତି ତ କିଛି ଦେଇନାହାନ୍ତି। ତ ଆମର ଏମିତି ମକର ଫକରରେ ଆଣନ୍ତି, ତ ତା ମା କେତେବେଳେ ଦେଇଦିଏ, ଯଦି ନ ଆଣିଥିବେ ତ ମୋ ବାପ ଘରୁ ନେଇକି ଦେଇଦିଅନ୍ତି।
ଆଚ୍ଛା, ଲବ ସହିତ କୁଆଡ଼େ କେବେ ବୁଲିବାକୁ ଯାଇଛନ୍ତି?
ନା ସାର୍, ଯାଇନି।
ସବୁବେଳେ ସେ ଏକୁଟିଆ ବୁଲିବାକୁ ଯାଆନ୍ତି ନାଇଁ କି?
ଆଜ୍ଞା ସାର୍।
ଦେଶ ବିଦେଶ?
ସେ ତ ଏକୁଟିଆ ହିଁ ଯାଆନ୍ତି, ମୁଁ ତାଙ୍କ
ଏକୁଟିଆ ତ ନୁହଁ, ଆମେ ଦେଖିଛୁ ତାଙ୍କ ସହିତ ଜଣେ ଗାର୍ଲଫ୍ରେଣ୍ଡ ବି ଅଛନ୍ତି।
ମୁଁ ସାର୍ ସେଟା କହିପାରିବିନି, ମୁଁ ତ ତାଙ୍କ ସହିତ ବୁଲୁନି, ଆଉ କେମିତି କହିପାରିବି।
ଆଚ୍ଛା, ମାନେ ଆପଣଙ୍କୁ ନେଇକି ଗଲେ କାଳେ ଅସୁବିଧା ହବ ବୋଲି ସେଥିପାଇଁ ନେଉନାହାନ୍ତି ବୋଧେ, ନାଇଁ କି?
ସେଇଟା ତାଙ୍କ ମନ କଥା, ସିଏ ଆମ ସହିତ ଗଲେ କି ତାଙ୍କର କିଏ କାଳେ କ'ଣ କହିଦେବ କି କ'ଣ, ସିଏ
କି ଅନ୍ୟମାନେ ଜାଣିଯିବେ ଆପଣ ସେ ବାହା ହେଇଛନ୍ତି ବୋଲି।
ବୋଧେ ସେଇଆ ହେଇଥିବ ଆଉ।
ଆଚ୍ଛା, କେତେ ବର୍ଷ ହେଇଥିଲା ଯେତେବେଳେ ସେ ବାହା ହେଇଥିଲେ?
ସେମିତି ତ ମୋର ମନେ ନାହିଁ।
ଏବେ କେତେ ବୟସ ଆପଣଙ୍କୁ?
ବୟସ ବି ମୋର ଏମିତି ମନେ ନାହିଁ।
ନାଇଁ, ଏବେ ଆପଣଙ୍କ ବୟସ କେତେ? ଠିକ ଅଛି, ଆପଣ 2014ରେ ବାହା ହେଇଥିଲେ ତ?
ଆଜ୍ଞା।
1996ରେ ଆପଣଙ୍କ ଜନ୍ମ,
ହେଇଥିବ।
ତାମାନେ ଆପଣ 18 ବର୍ଷରେ ବାହା ହେଇଛନ୍ତି ନାଇଁ କି?
ଆଜ୍ଞା।
ଆଚ୍ଛା, ଲବଙ୍କ ପାଇଁ ଯଦି କାଲି ସକାଳେ ଲବ ଆରେଷ୍ଟ ହେଇଯାଆନ୍ତି, ଲବ ଥାନାକୁ ଯାଆନ୍ତି, ଆପଣ ତାଙ୍କୁ ମୁକୁଳେଇବା ପାଇଁ ଯିବେ?
ସେଇଟା ତ ତାଙ୍କ ଘର ଲୋକ ଅଛନ୍ତି, ମାନେ ତାଙ୍କ ମା ମରିଗଲା ପରେ ଆମେ ତ କେହି ନୁହଁ, ମାନେ ଆମକୁ ବି ନେଇଗଲେନି, ତ ଆମେ ସେଠି ଯିବା ପାଇଁ ସାର୍ ବାଧ୍ୟ ନୁହଁ। ତ ଯେତେବେଳେ ଆମକୁ ଯଦି ଏମିତି ଡାକିଥାନ୍ତେ, ତା ମା ମରିଗଲା ସେତେବେଳେ ଡାକିଥାନ୍ତେ, କି ତା ମା ମରିଗଲା ସୁଧ ବେଳକୁ ଡାକିଥାନ୍ତେ, ତ ଆମେ ତ ଡାକିଥିଲେ ଯାଇଥାନ୍ତୁ। ତ ବର୍ତ୍ତମାନ ଆମେ ତ ଯାଇପାରିବୁନି ସେମିତି।
ତାହେଲେ ସିନ୍ଦୁର ଆଉ କେବେ ପିନ୍ଧିବେ ନା ଜମା ପିନ୍ଧିବେନି ଲବଙ୍କ ନାଁରେ?
ନା, ସେଇଟା ତ ସାର୍ ସେମାନେ ଭୁଲ କରିଛନ୍ତି, ମାନେ ତ ଏବେ ଆଉ ଆମେ ନିଜ ନିଜ ପିନ୍ଧିମୁ, ଯଦି ତାଙ୍କ ଗାଁର ଲୋକ ଦେଖିଲେ ବି ଅଣସୁଧିଆ ଲୋକ ସିନ୍ଦୁର ପିନ୍ଧିଛି କହିବେ।
ଆପଣ ଶଙ୍ଖା ପିନ୍ଧିଛନ୍ତି, ଶାଢ଼ୀ ପିନ୍ଧୁଛନ୍ତି, କିନ୍ତୁ ସିନ୍ଦୁର ପିନ୍ଧୁନାହାନ୍ତି।
ସେମିତି ତ ସାର୍ ଆପଣଙ୍କ ନିୟମରେ ତ ଅଛି ଅଣସୁଧିଆ ମାନେ ସେ ତ ଆମର ସିନ୍ଦୁର ପିନ୍ଧନ୍ତିନି, ତ ମୁଁ କେମିତି ପିନ୍ଧିପାରିବି ସେମିତି?